Hello students, good evening. ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାର ବିଭିନ୍ନ ସଂଖ୍ୟାମାନଙ୍କ ମଧ୍ୟରେ, ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ ଦେଖିବା। ତ ଆମେ ଜାଣିଛେ n is equal to କ'ଣ? ଗଣନ ସଂଖ୍ୟାମାନଙ୍କର ସେଟ୍, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍। ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍ ହେଉଛି ଏନ୍। ଆଉ ଏନ୍ ଷ୍ଟାର ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏନ୍ ଷ୍ଟାର ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍, ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଆଉ କ୍ୟୁ ହେଉଛି ପରିମେୟ ସଂଖ୍ୟାମାନଙ୍କର ସେଟ୍। ତ ଏମାନଙ୍କ ମଧ୍ୟରେ ସମ୍ପର୍କ ବା ରିଲେସନ୍ କ'ଣ ଆମେ ଆଜି ଦେଖିବା। ତ ଆମେ କହିପାରିବା N is the subset of N star, then subset of Z, then subset of Q, ହେଲା ବା ଉପସେଟ୍। ତ ଆର ସମ୍ପର୍କଟା ହେଉଛି ଏଇଆ। ପ୍ରଥମେ ଆସିବ କ'ଣ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତାପରେ ଆସିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ଆସିବ ପୂର୍ଣ୍ଣ ସଂଖ୍ୟା, ତାପରେ ଆସିବ ପରିମେୟ ସଂଖ୍ୟା। ତ ଆକୁ ଆମେ ଯଦି ଗୋଟେ ଚିତ୍ର ମାଧ୍ୟମରେ ଦର୍ଶାଇବା, କେମିତି ଦର୍ଶାଇବା ନା ପ୍ରଥମେ ସମ୍ପ୍ରସାରିତ ସରି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ତାପରେ ଆସିବ କ'ଣ? ଏନ୍ ଷ୍ଟାର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ଆସିବ ଆମର ଜେଡ୍ କ'ଣ? ପୂର୍ଣ୍ଣ ସଂଖ୍ୟା, ତାପରେ ଆସିବ ଆମର କ୍ୟୁ ପରିମେୟ ସଂଖ୍ୟା। ହେଲା, ତା ଭିତରେ ରିଲେସନ୍ ହେଉଛି ଏଇଆ। ବର୍ତ୍ତମାନ ଦେଖିବା ସଂଖ୍ୟା ରେଖାରେ ଆମେ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସକୁ କେମିତି ସୂଚାଇବା। ମନେକର ମୁଁ କହିବି -2 + 5, ଆକୁ ସଂଖ୍ୟା ରେଖାରେ କେମିତି ଦର୍ଶାଇବା ନା ପ୍ରଥମେ -2 କେଉଁଠି ଅଛି ଚିହ୍ନଟ କରିଦେବା। ସଂଖ୍ୟା ରେଖା ଏଇଟା ହେଉଛି ସଂଖ୍ୟା ରେଖା। ଆର ଶୂନ ଠାରୁ ଡାହାଣ ପାର୍ଶ୍ୱକୁ ଆମର ଧନାତ୍ମକ ଦିଗ କୁହାହେଉଛି, ଶୂନ ଠାରୁ ବାମ ପାର୍ଶ୍ୱକୁ ଆମର ଋଣାତ୍ମକ ଦିଗ କୁହାହେଉଛି। ତ ଧନାତ୍ମକ ଦିଗ -2 + 5 ଅଛି, ତ -2 କେଉଁଠି ଅଛି ଚିହ୍ନଟ କରିବା। ଇଏ ହେଉଛି ଆମର -2 + 5। ତ -2ରୁ +5 ମାନେ -2ରେ କେତେ ଯୋଗ କରାହେବ? 5 ଯୋଗ କରାହେବ। ତ ଯୋଗ କରାହେବ ଅର୍ଥ ବା ମିଶାଇବା ଅର୍ଥ ଆମେ ଡାହାଣ ପାର୍ଶ୍ୱକୁ ଯିବା। ତ କେତେ ଯିବା ନା 5 ଯିବା। ତ 1 2 3 4 5, କେଉଁଠି ଆସିଲା ସଂଖ୍ୟା ରେଖା ନା 3। ତ ତାର ଉତ୍ତର ହେଉଛି -2 + 5ର ଅର୍ଥ ହେଉଛି 3, 3 ହେଲା। ତ ବର୍ତ୍ତମାନ ଆମେ ଦର୍ଶାଇ ଦେଲେ କେତେ? -2 + 5ର ଉତ୍ତର ହେଉଛି 3, 3 ଆମେ ଦର୍ଶାଇ ଦେଲେ ଏଠି ହେଲା। ତ ଆମେ ପୂର୍ଣ୍ଣ ସଂଖ୍ୟା ଉପରେ ଆଗରୁ ସଂଖ୍ୟା ରେଖାରେ କେମିତି ସ୍ଥାପନ କରାଯାଏ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଆମେ ଆଗରୁ ପଢ଼ିଥିଲେ। ତ ବର୍ତ୍ତମାନ ଏବେ ଦେଖିବା ପରିମେୟ ସଂଖ୍ୟାମାନଙ୍କୁ କେମିତି ସ୍ଥାପନ କରାଯାଉଛି। ତ ବର୍ତ୍ତମାନ ଦେଖିବା ସଂଖ୍ୟା ରେଖାରେ କେମିତି ପରିମେୟ ସଂଖ୍ୟାମାନଙ୍କୁ ସ୍ଥାପନ। ପରିମେୟ ସଂଖ୍ୟା ମାନେ କ'ଣ? 3/4, 4/7, 9/7, ଏଗୁଡ଼ା ହେଉଛି ଆମର ପରିମେୟ ସଂଖ୍ୟା, ପି ବାଇ କ୍ୟୁ ଆକାରରେ ପ୍ରକାଶ କଲେ। ତ ଇଏ ଗୋଟେ ହେଉଛି ସଂଖ୍ୟା ରେଖା। ତ ମନେକର ସଂଖ୍ୟା ରେଖାରେ ପରିମେୟ ଆର ଏଠି 0 ରହିଲା, ଆର ଡାହାଣ ପାର୍ଶ୍ୱକୁ ଧନାତ୍ମକ ଦିଗ ଆଉ ବାମ ପାର୍ଶ୍ୱକୁ ଋଣାତ୍ମକ ଦିଗ ବୋଲି ଆମେ କହିଥାଉ। ତ ବର୍ତ୍ତମାନ ଏଠି ଦେଖିବା ପରିମେୟ ସଂଖ୍ୟା, ମୁଁ ମନେକର ଗୋଟେ କହିବି 3/4। ତ 3/4କୁ ଆମେ ସଂଖ୍ୟା ରେଖାରେ କେମିତି ସ୍ଥାପନ କରିବା, 3/4 କେଉଁଠି ଅଛି ବୋଲି କେମିତି ଚିହ୍ନଟ କରିବା। ତ ବର୍ତ୍ତମାନ 3/4 ଅର୍ଥ ଆକୁ ଆମେ 3କୁ କହୁଛେ ଲବ, 4କୁ କହୁଛେ ହର। ତ ଲବ ବାଇ ହର ଆକାରରେ ପ୍ରକାଶ କରିବାକୁ ପରିମେୟ ସଂଖ୍ୟା କହୁଛନ୍ତି। ଇଏ ଗୋଟେ 3/4 ଗୋଟେ ପରିମେୟ ସଂଖ୍ୟା ହେଲେ ଇଏ କ'ଣ ନା ଲବ ସାନ ଅଛି, ହର ବଡ଼ ଅଛି। ଯେଉଁ ପରିମେୟ ସଂଖ୍ୟାରେ ଲବ ବଡ଼ ହର ସାନ ଥିବ, ସେଇ ସଂଖ୍ୟା ଗୁଡ଼ାକ ସବୁବେଳେ ସଂଖ୍ୟା ରେଖାରେ 0 ଆଉ 1 ମଝିରେ ରହିବ। ହେଲା, ଯେଉଁ ପରିମେୟ ସଂଖ୍ୟା ଗୁଡ଼ାକର ଲବ ଛୋଟ ହର ବଡ଼ ଥିବ, ଇଏ ହେଉଛି ଲବ, ଇଏ ହେଉଛି ହର। ଲବ ଇଏ ଛୋଟ ଅଛି 3, ହର ଅଛି 4, ବଡ଼। ଲବ ସାନ ହର ବଡ଼, ସାନ ବାଇ ବଡ଼ ହେଲା ଯଦି ଥିବ, ତାହେଲେ ସେ 0 ଆଉ 1 ମଧ୍ୟରେ ସଂଖ୍ୟା ରେଖା ଭିତରେ ରହିବ। ତ 0 ମୁଁ ଏଠି ଦର୍ଶାଇ ଦେଲି, 0 ଆଉ 1 ଭିତରେ କେଉଁଠି ଅଛି ସେଇଟା ଆମେ ବର୍ତ୍ତମାନ ଚିହ୍ନଟ କରିବା। ତ 3/4 ଅର୍ଥ ଆମେ ଜାଣିଛେ। ତ 3/4 ଅର୍ଥ କ'ଣ କରିବା ତାକୁ ନା ଆକୁ ଆମେ ମଧ୍ୟ କହିପାରିବା 4/4 ଅର୍ଥ ଆମେ କେତେ ଜାଣିଛେ? 4/4 ଅର୍ଥ 4 1 ଯା 4, 4 1, 1 by 1 is equal to 1। ତ 4/4 ଯଦି ଆମେ 1 ଜାଣିଛେ, ଆଉ ଗୋଟେ କଥା ଆମେ ଦେଖିବା। ପ୍ରଥମେ 3/4 ଅର୍ଥ ତାର ହର କେତେ ଅଛି? ହର କେତେ ଅଛି? 4 ଅଛି। ତ 0 ଆଉ 1 ଭିତରେ କେତେ ଭାଗ ହେବ ନା 4 ଭାଗ ହେବ। 1, 2, 3, 4। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। କେତେ ଭାଗ ହେଲା? ଚାରି ଭାଗ। ଆଉ 3 ଅର୍ଥ 3 ନମ୍ବର ସ୍ଥାନରେ, ମାନେ ଏଇ ଯେଉଁ ଚାରି ଭାଗ ହେଇଛି, ଏଇ ଚାରି ଭାଗ ଭିତରୁ ତିନି ଭାଗ ଇଏ ଅଛି, 3 ଅଛି, ମାନେ 3 ନମ୍ବର ସ୍ଥାନରେ 3 ରହିବ। 1, 2, 3। ତ 3 ନମ୍ବର ସ୍ଥାନରେ 3 ରହିବ, ତା ଅର୍ଥ ଏଇଠି ରହିବ 3/4। ହେଲା, ବୁଝିହେଲା? ତ ଆଉଥରେ ପୁଣି କହିଦେଉଛି, 3/4 ଅର୍ଥ ଇଏ ଲବ ସାନ ଅଛି, ହର ବଡ଼ ଅଛି। ହେଲା? ତ ସାନ ଆଉ ସାନ ବାଇ ବଡ଼ ଯଦି ଅଛି, ସେ 0 ଆଉ 1 ଭିତରେ ରହିବ। ତ ହରଟା ଯଦି 4 ଅଛି, 0 ଆଉ 1 ଭିତରେ କେତେ ଭାଗ ହେବ? ଚାରି ଭାଗ ହେବ। ମନେକର 5 ଥାନ୍ତା, 5 ଭାଗ ହେଇଥାନ୍ତା 0 ଆଉ 1 ଭିତରେ। ତ ଏ 4 ଅଛି ଯେହେତୁ ହରଟା, ଚାରି ଭାଗ ହେବ। ଗୋଟେ ଭାଗ, ଦୁଇ ଭାଗ, ଇଏ ତିନି ଭାଗ, ଇଏ ଚାରି ଭାଗ। ହେଲା? ତ ଚାରି ଭାଗ ହେଲେ ବର୍ତ୍ତମାନ 3 ଅଛି ଉପରେ ଲବ, ତ 3 ଅଛି ମିନ୍ସ ତିନି ଭାଗ। ଆମେ ଗଣି ଗଣି ତିନି ଭାଗ ଆଡ଼କୁ ଯିବା, ତିନି ଭାଗରେ 3/4ଟା ରହିବ। ତ ଇଏ ଗୋଟେ ଭାଗ, ଇଏ ଦୁଇ ଭାଗ, ଇଏ ତିନି ଭାଗ। ତ 3/4ଟା କେଉଁଠି ରହିବ? ଏଠି ରହିବ। ହେଲା? ତ ବର୍ତ୍ତମାନ ଇଏ ହେଇଗଲା ଆମର, ଚିହ୍ନଟ କରିଦେଲେ 3/4। ଇଏ କେତେ? ଇଏ 4/4। ଇଏ କେତେ ହେବ ତାହେଲେ? 2/4। ଇଏ 1/4, ସରି, ଇଏ ହେବ 2/4, ଇଏ ହେବ 1/4। ହେଲା? ପୁଣି ଆଉ ଥରେ ଗୋଟେ ମନେକର ଉଦାହରଣ ଦେବା, 4/5, ଲବ ବାଇ ହର ଆକାର ଅଛି। ଇଏ ଗୋଟେ ପରିମେୟ ସଂଖ୍ୟା। ଇଏ ଏଠି କ'ଣ ଅଛି ନା ଲବ ଅଛି ସାନ, ହର ଅଛି ବଡ଼। ତ ସାନ ବାଇ ବଡ଼ ମୁଁ ଯଦି ଦେଖିଲେ, ତ ସେ କେଉଁ କେଉଁ ଭିତରେ, କେଉଁ ଆଉ କେଉଁ ସଂଖ୍ୟା ଭିତରେ ରହିବ ସଂଖ୍ୟା ରେଖାରେ? ନା 0 ଆଉ 1 ଭିତରେ ରହିବ। ଏଠି 0 ଦେଖେଇଦେଲି, ଏଠି 1 ଦେଖେଇଦେଲି। ଆ ଭିତରେ କେଉଁଠି ଅଛି ଆମେ ବର୍ତ୍ତମାନ ଦେଖିବାକୁ ପଡ଼ିବ। ତ 4/5 ଅର୍ଥ ହରରେ କେତେ ଅଛି? 5 ଅଛି ବୋଲେ ପାଞ୍ଚ ଭାଗ ହେବ। 0 ଆଉ 1 ଭିତରେ ପାଞ୍ଚ ଭାଗ ହେବ। ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ଇଏ ପାଞ୍ଚ ଭାଗ। 1, 2, 3, 4, 5, ପାଞ୍ଚ ଭାଗ ହେଇଗଲା। ତ ବର୍ତ୍ତମାନ ଲବରେ ଅଛି କେତେ? 4 ଅଛି। ତ 4 ଅଛି ମିନ୍ସ 4 ନମ୍ବର ସ୍ଥାନରେ 4/5ଟା ରହିବ। 1, 2, 3, ଏ 4 ହେଲା। ତ ଏଇ, ସରି, 1, 2, 3, ଇଏ ହେଉଛି 4। ହଁ, ତ 4, 4/5ଟା ଏଠି ରହିବ। ତ ଇଏ ଯଦି 4/5 ହେଲା, ଇଏ କେତେ ହେବ? 3/5, ଇଏ 2/5, ଇଏ 1/5, ଇଏ 0। ଇଏ କେତେ ହେବ ନା 5/5। ତ 5/5 ଅର୍ଥ କେତେ ନା 5/5 ଅର୍ଥ 5 ଏକ 5, 5 ଏକ 5। ତ 1/1 ଅର୍ଥ କେତେ? 1। ମୂଲ୍ୟ ବୁଝିପାରିଲ? 1 ହେଲା। ତ ବର୍ତ୍ତମାନ ଆମକୁ କ'ଣ କୁହାଯାଇଥିଲା ନା 4/5କୁ ଦର୍ଶାଇବା ପାଇଁ ବୋଲି ସଂଖ୍ୟା ରେଖାରେ ଇଏ ହେଉଛି 4/5। ସେ ତ ଗଲା ଲବ ଛୋଟ ଆଉ ହର ବଡ଼ ଥିଲେ। ବର୍ତ୍ତମାନ ଦେଖିବା ଲବ ବଡ଼ ଥିବ ଆଉ ହର ଛୋଟ ଥିବ। ହେଲା? ତ ଆମେ ମନେକର ନେବା 5/3, ଲବ ବଡ଼ ହର ଛୋଟ, ଆକୁ କେମିତି ସଂଖ୍ୟା ରେଖାରେ ସ୍ଥାପନ କରିବା? ତ ଲବ ବଡ଼ ହର ଛୋଟ ଥିଲେ ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ। ଆକୁ, ସରି, ଇଏ ଗୋଟେ କ'ଣ? ହଁ, ଅପ୍ରକୃତ ଭଗ୍ନାଂଶ। ଆକୁ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। ହେଲା? ତ 5/3, 5/3 ହେଉଛି ଗୋଟେ ଅପ୍ରକୃତ ଭଗ୍ନାଂଶ। ତାକୁ ମିଶ୍ର ଭଗ୍ନାଂଶରେ ପରିଣତ ହେଲେ କ'ଣ କରିବାକୁ ପଡ଼ିବ ନା 5/3 ଅର୍ଥ 5 ହରଣ 3। ଆମେ କେମିତି ହରଣ କରୁଛେ? 5 ହରଣ 3, 5କୁ ଭାଜ୍ୟ ନେଉଛେ, 3କୁ ଭାଜକ ନେଉଛେ। ତ 3 ଏକ 3, 5ରୁ 3 ଗଲେ 2। ତ ଭାଗଫଳ ଯେତିକି ଆସିଲା ସିଏ ହେଇଯିବ ଫୁଲ୍, ଏକ ପୂର୍ଣ୍ଣ। ହେଲା? ଭାଗଫଳ ଯେତିକି ଆସିଲା କେତେ? ସିଏ ହେଉଛି ଏକ, ପୁରା ପୂର୍ଣ୍ଣ ହେଇଗଲା। ତ ବର୍ତ୍ତମାନ ଭାଗଶେଷ ଯେତିକି ଆସିବ ତାକୁ ଲବରେ ରଖିବା, ଭାଜକ ଯେତିକି ତାକୁ ହରରେ ରଖିବା। ତ 1 ପୂର୍ଣ୍ଣ 2 ବିଭକ୍ତ 3 ହେଇଗଲା ସିଏ ଅପ୍ରକୃତ ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶକୁ। ତ ମିଶ୍ର ଭଗ୍ନାଂଶରେ ପରିଣତ କଲା ପରେ ଆମେ ଜାଣିଦେଲେ ଏକ ହେଉଛି ପୁରା ପୂର୍ଣ୍ଣ, ମାନେ ସଂଖ୍ୟା ରେଖାରେ ଏଇ 5/3ଟା କେଉଁଠି ରହିଲା ନା 1 ଆଉ 2 ଭିତରେ ନିଶ୍ଚିତ ଭାବେ ରହିବ, ଜଣା ପଡ଼ିଗଲା। କ'ଣ ପାଇଁ ନା ଇଏ 1 ପୁରା ଫୁଲ୍ ହେଇଗଲା ଆଉ 2 ବିଭକ୍ତ 3, 1 ପୂର୍ଣ୍ଣ 2 ବିଭକ୍ତ 3। ତ ବର୍ତ୍ତମାନ ଦେଖିବା 2 ବିଭକ୍ତ 3 କେଉଁଠି ରହିବ। 1 ଆଉ 2 ଭିତରେ ରହିଲା ବୋଲି ଆମେ ଜାଣିଦେଲେ କେମିତି ନା 1 ପୂର୍ଣ୍ଣ 2 ବିଭକ୍ତ 3, ଯେହେତୁ 1 ପୁରା ଫୁଲ୍ ଅଛି, ତ 1 ଆଉ 2 ଭିତରେ ନିଶ୍ଚିତ ଭାବେ 1.2 ବିଭକ୍ତ 3 ରହିବ। ତ 1 ଆଉ 2 ଭିତରେ କେମିତି ରହିବ, ବର୍ତ୍ତମାନ 2 ବିଭକ୍ତ 3ଟା ସେଇଟା ବର୍ତ୍ତମାନ ଦେଖିବା। ତ 2 ବିଭକ୍ତ 3 ଅର୍ଥ କ'ଣ? ଲବ ସାନ, ହର ବଡ଼, ସାନ ବାଇ ବଡ଼ ହେଇଗଲା। ତ ବର୍ତ୍ତମାନ ଏଥିରେ ଆମକୁ କ'ଣ ସହଜ ହେଇଗଲା ସଂଖ୍ୟା ରେଖାରେ ସ୍ଥାପନ କରିବା ପାଇଁ ବୋଲି ହେଲା। ତ 2 ବିଭକ୍ତ 3 ଅର୍ଥ ହରରେ କ'ଣ ଅଛି? 3 ଅଛି। କେତେ ଭାଗ ହେବ? 1 2 ଭିତରେ 3 ଭାଗ ହେବ। 1, 2, 3, ଗୋଟେ, ଦୁଇଟା, ତିନିଟା ଭାଗ। ତ 3 ଭାଗ ହେଲେ ଲବରେ କେତେ ଅଛି? 2 ଅଛି। ତ 2 ନମ୍ବର ଭାଗରେ 2 ବିଭକ୍ତ 3 ରହିଲା, ଆଉ ଭାଗେ 2 ଭାଗ। ତ 2 ବିଭକ୍ତ 3 କେଉଁଠି ରହିଲା? ଏଠି ରହିଲା। ହେଲା। ତ ବର୍ତ୍ତମାନ ଏଠି ତାହେଲେ କେତେ ରହିଲା? ତ 2 ବିଭକ୍ତ 3 ଏଠି ରହିଲା କି କ'ଣ? କେଉଁଥିରୁ ଆମେ ବାହାର କରିଥିଲେ କି ମିଶ୍ର ଭଗ୍ନାଂଶରେ ପରିଣତ କରିଥିଲେ 5/3। ତ ଇଏ ଯଦି ଆମର 5/3 ହେଲା, ଇଏ ହେବ କେତେ? 6/3। 6/3 ଅର୍ଥ କେତେ କି? 3 1 3, 3 ଦୁଣେ 6, 2 ନା ନାହିଁ ତାର ଭ୍ୟାଲ୍ୟୁ ହେଲା 6/3। ଇଏ ହେଉଛି 5/3। ଇଏ କେତେ ହେବ ତାହେଲେ? 4/3। ଆଉ ତ ଆମକୁ 5/3 ଦର୍ଶାଇବାକୁ କହିଥିଲା, ସଂଖ୍ୟା ରେଖାରେ 5/3କୁ ଆମେ ଦର୍ଶାଇ ଦେଲେ ହେଲା। ବର୍ତ୍ତମାନ ଆମେ ବିଟ୍ 1 ଦେଲା 5/7। ଇଏ ଗୋଟେ ପରିମେୟ ସଂଖ୍ୟା, ଆକୁ ସଂଖ୍ୟା ରେଖାରେ ସ୍ଥାପନ କଲେ କ'ଣ କରିବାକୁ ପଡ଼ିବ ନା, ଇଏ କ'ଣ ଅଛି? ଲବ ଛୋଟ, ହର ବଡ଼ ଅଛି। ତ କେଉଁଥିରେ କେଉଁ ଭିତରେ ରହିବ ନା 0ରୁ 1 ଭିତରେ ରହିବ। ହେଲା। ତ 5/7 କେଉଁଠି ରହିବ ତାହେଲେ? ତ ହର ଅଛି 7, ତ 0 ଆଉ 1 ଭିତରେ କେତେ ଭାଗ ହେବ? 7 ଭାଗ ହେବ। 1, 2, 3, 4, 5, 6, ଇଏ ଭାଗେ 7। 1, 2, 3, 4, 5, 6, 7, 7 ଭାଗ ହେଇଗଲା। ଲବରେ କେତେ ଅଛି? 5 ଅଛି। ତ 5 ଅଛି ମିନ୍ସ 5 ନମ୍ବର ଭାଗରେ 5/7 ରହିବ। 1, 2, 3, 4, 2, 3, 4, 5 ହେଲା। ଏଠି ରହିବ 5/7। ତ ଇଏ ଯଦି 5/7 ହେଲା, ଇଏ କେତେ ହେବ? 6/7। ଇଏ କେତେ ହେବ ନା 7/7। 7/7ର ଅର୍ଥ ଭ୍ୟାଲ୍ୟୁ କେତେ? 1 ନା। ତ ଇଏ କେତେ ହେବ? 4/7। ଇଏ କେତେ ହେବ? 3/7। ଇଏ 2/7। ଇଏ ହେବ 1/7। ଇଏ 0। ବୁଝିହେଲା? ବର୍ତ୍ତମାନ -3/4କୁ ସଂଖ୍ୟା ରେଖାରେ ସ୍ଥାପନ କରିବା। -3 ସେମିତି ଲବ ଛୋଟ, ହର ବଡ଼ ଅଛି, 0 ଆଉ 1 ଭିତରେ ରହିବ, 0 1 ଭିତରେ ରହିବ। କିନ୍ତୁ ଇଏ ଯେହେତୁ ଋଣାତ୍ମକ ଅଛି, 0 ଠାରୁ ବାମ ପାର୍ଶ୍ୱରେ ଋଣାତ୍ମକ ଦିଗ, ତ -3/4ଟା 0 ଆଉ -1 ଭିତରେ ରହିବ। ହେଲା। 0 ଆଉ -1 ଭିତରେ କ'ଣ ରହିବ? ଯେହେତୁ ଋଣାତ୍ମକ ଅଛି, ଆଉ ଧନାତ୍ମକ ଥିଲେ 0 ଆଉ +1 ଭିତରେ ଥାନ୍ତା। ତ କେତେ ଭାଗ ଅଛି ଇଏ? ହର କେତେ ଅଛି? 4 ଅଛି। ତ 4 ଭାଗ ହେବ, ଭାଗେ, 2 ଭାଗ, 3 ଭାଗ, 4 ଭାଗ। ତ 4 ଭାଗ ହେଲେ ଲବ କେତେ ଅଛି? 3 ଅଛି। ତ ଇଏ 1, 2, 3 ହେଲା। କେତେ ଥାନ୍ତା? ତ ବାମ ପାର୍ଶ୍ୱ 0 ଠାରୁ ଆମେ ଗଣି ଗଣି ନେବା, ତାହେଲେ ଇଏ ଭାଗେ, 2 ଭାଗ, ଇଏ 3 ଭାଗ ହେଲା। ତ ଏଠି ରହିବ -3/4। ଇଏ ଯଦି -3/4, ଇଏ କେତେ ହେବ? ମାଇନସ୍ କେତେ? 2/4 ହେଲା। ତ ଏଠି -3/4 ରହିଲା। ହେଲା, ଆମେ ଦର୍ଶାଇ ଦେଲେ ସଂଖ୍ୟା ରେଖାରେ, ବୁଝିହେଲା? ତ ତାହେଲେ ଇଏ ଯଦି -3/4, ଇଏ କେତେ ହେବ? -2/4, ଇଏ -1/4 ହେଲା। ଇଏ କେତେ ନା -4/4। ବୁଝିହେଲା? ଋଣାତ୍ମକ ସଂଖ୍ୟା ଥିବାରୁ ଆମେ 0 ଠାରୁ ବାମ ପାର୍ଶ୍ୱକୁ ଆଣିଲେ। ସେମିତି -17/5 ଅଛି। ଇଏ କ'ଣ ଅଛି? ଲବ ବଡ଼ ହେଇଯାଇଛି, ହର ଛୋଟ ହେଇଯାଇଛି। ତ ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ, ଲବ ବଡ଼ ହର ଛୋଟ, ଅପ୍ରକୃତ ଭଗ୍ନାଂଶ। ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆମେ ହରଣ କରିବାକୁ କରିବ। 17କୁ ଭାଜ୍ୟ ନେବା, 5କୁ ଭାଜକ ନେବା। ତ ଆକୁ ହରଣ କଲେ କେତେ ହେବ? 5 3 ଯା 15, ବଳିଲା କେତେ? 2 ବଳକା ହେଲା। 2 ବଳକା ହେଲା ମିନ୍ସ ଯେତିକି ଭାଗଫଳ ରହିବ ତାକୁ ପୁରା ଫୁଲ୍ ନେଇଯିବା, 3 ପୂର୍ଣ୍ଣ। ଭାଗଶେଷ ଅଛି 2, ତାକୁ ଉପରେ ରଖିଦେବା ଲବରେ। ହର କେତେ ଅଛି? 5 ଅଛି, ସରି, ଭାଜକ କେତେ ଅଛି? 5 ଅଛି। ତ ଭାଜକ ଯଦି 5 ଅଛି, ଆମେ ତାକୁ ନେଇଯିବା ହରରେ। ହେଲା, ବୁଝିହେଲା? ତ 3 ପୂର୍ଣ୍ଣ 2 ବିଭକ୍ତ 5 ହେଲା। ତ 3 ପୂର୍ଣ୍ଣ 2 ବିଭକ୍ତ 5 ମିନ୍ସ ସଂଖ୍ୟା ରେଖାରେ କେଉଁଠି ରହିବ ନା 3, ତ 3 ଆଉ 4 ଭିତରେ ରହିବ। ଯଦି 2 ପୂର୍ଣ୍ଣ 2 ବିଭକ୍ତ 5 ନା 2 ଆଉ 3 ଭିତରେ ରହିଥାନ୍ତା, ହେଲା। ଯେତିକି ପୂର୍ଣ୍ଣ ସେତିକି, ମାନେ ମନେକର 1.2 ବିଭକ୍ତ 5 ଥାନ୍ତା, ତ 1 ଆଉ 2 ଭିତରେ ରହିଥାନ୍ତା। ତ ବର୍ତ୍ତମାନ ଏଠି କ'ଣ ଅଛି କି 3 ପୂର୍ଣ୍ଣ 2 ବିଭକ୍ତ 5, ଆକୁ କେଉଁଠି ରଖିବା ନା 3 ଆଉ 4 ସଂଖ୍ୟା ରେଖା ଭିତରେ ରଖିବା, ହେଲା। ତ ବର୍ତ୍ତମାନ ହର ଏଠି କେତେ ଅଛି? 2 ବିଭକ୍ତ 5ରେ 3 ଆଉ 4 ଭିତରେ ରଖିଦେଲେ ଆ କାମ ସରିଲା। ଇଏ ଆଉ ଅଛି 2 ବିଭକ୍ତ 5। 2 ବିଭକ୍ତ 5 ମିନ୍ସ ହର କେତେ ଅଛି? 5 ଅଛି। ମିନ୍ସ 3 ଆଉ 4 ଭିତରେ 5 ଭାଗ କରାହେବ। ହର ଯେତିକି ଥିବ ସେତେ ଭାଗ ହେବ। 1, 2, 3, 4, ଇଏ 5, 5 ଭାଗ ହେଇଗଲା। ତ 5 ଭାଗ ହେଇସାରିଲା ପରେ ବର୍ତ୍ତମାନ ଦେଖିବା ଲବ କେତେ ଅଛି? 2 ଅଛି। 2 ଅଛି ମିନ୍ସ ଗଣି ଗଣି ନେବା, 2 ନମ୍ବର ଭାଗରେ 2 ବିଭକ୍ତ 5 ରହିବ ବା ଫୁଲଟା ଟୋଟାଲ ରହିବ କେତେ? -17/5, ବୁଝିଲା? ଇଏ ଏଇଠି ରହିବ -17/5, ହେଲା। ତ ଇଏ ମନେକର ନେଇଯିବା ପଜିଟିଭ ନମ୍ବର। କ'ଣ ପାଇଁ ନା ଆମେ 3 ଆଉ 4 ନେଇଛେ, ତ ଏ ପଜିଟିଭ ନମ୍ବରଟା ନେଇଯିବା, 17 ବିଭକ୍ତ 5 ନେଇଯିବା, ହେଲା। 17 ବିଭକ୍ତ 5 ନେଇଗଲେ କେତେ ହେଉଛି? ଏଠି ରହିବ 17/5, ହେଲା। ତ ଇଏ ଯଦି 17/5, ଆମେ ଜାଣିଦେବା ଏଇଠି 18/5 ହେବ, ଇଏ 19/5 ହେବ, ଇଏ ହେବ କେତେ? 20/5। 20/5 ଅର୍ଥ କେତେ? 5 1 ଯା 5, 5 4 ଯା, ତ 4 ହେଉନି କି? 20/5 ଯାହା 4 ତାହା। ଇଏ କେତେ ହେବ ତାହେଲେ? 16/5, ହେଲା। ତ ଯେହେତୁ ଆମେ 17 ବିଭକ୍ତ 5 ବୋଲି ଦର୍ଶାଇବାକୁ କୁହାଯାଇଥିଲା, 17 ବିଭକ୍ତ 5 ଆମେ ଦର୍ଶାଇ ଦେଲେ, ହେଲା।